ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି କେନ୍ଦ୍ରାପଡ଼ାର ସଦ୍ଭାବନା କ୍ଲବ ଗଜଲକ୍ଷ୍ମୀ ପୂଜାରେ। ଦେଖନ୍ତୁ ଗାଇଜ, ଏମିତି କିଛି ରହିଛି ପୂଜା। ତ ଆମେ ହୋଲ୍ ବିଶ୍ୱାଳ ଫ୍ୟାମିଲି ଆମେ ଆସୁଛୁ। ଚାଲନ୍ତୁ ଗାଇଜ, ସବୁ ଜିନିଷ ସେୟାର କରିବା। ତ ଗାଇଜ, କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ପୁରା ଫେମସ୍। ଚାଲନ୍ତୁ ଗାଇଜ, ଆମେ ଦର୍ଶନ କରିକି ଆସିବା। ତ ଗାଇଜ, ଏଠି ଆମର ଆଉ ଗୋଟେ ମସ୍ତ ସଜା ହେଇଛି। ତ ଗାଇଜ, ଆମେ ଗୋଟେ ସାଇଡ୍ ଦୋକାନ ଆମେ କଭର କଲୁ, ଆଉ ଗୋଟେ ସାଇଡ୍ ଦୋକାନ ବର୍ତ୍ତମାନ ଆମେ କଭର କରୁଛୁ। ଫୋନ୍ ପେ ନେଉଛ? ଫୋନ୍ ପେ। ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି ଗରାପୁର ଛକ ପାଖରେ ଥିବା ମେଢ଼ରେ। ହେଲେ କେମିତି କ'ଣ ଫିଲ୍ ଆସୁଛି ଗରାପୁର ପାଖରେ ବୁଲିକି?
ବହୁତ ବଢିଆ ଲାଗୁଛି।
ଘର କୋଉଠି? ଚାନ୍ଦବାଲି। ତିନି ମାଳ ନା? ବହୁତ ଭିଡ଼ ଠାକୁର, ଏତେ ଭିଡ଼।
ସେଇ ସୋଲରେ କଲର କରାହେଇଛି।
ପ୍ରବଳ ଭିଡ଼ ନା?
ଗୋଟେ ସାଇଡ୍ ଦୌଡ଼ା ବାନ୍ଧି କରିଦେଲେ ଲୋକ ଚାଲିକି ଯିବେ, ଗାଡ଼ି ଗୋଟେ ସାଇଡ୍ ପାସ୍ ହେଇଯିବ।
ଆମା।
କାଳୀ ପୂଜା ଭଳିଆ ଲୋକ ଏଠି ଆଉ ଖାଲି ତ ବାଇକ୍ ଆଉ।
କେତେ ଭିଡ଼ କେନ୍ଦ୍ରାପଡ଼ା। ଦି ସାଇଡ୍ ସବୁ ଲାଇଟ୍ ଲଗେଇ ଦେଇଛନ୍ତି ନା? ଏଇ କଣ ହେଲା?
ତାଙ୍କ ଏରିଆଟା।
ଏମିତି ଭିଡ଼ ତ ଆର ବର୍ଷ ହେଇନଥିଲା କି?
ଏଥିରେ ଅଧିକ ଲୋକ ହେବେ ନା, କାଳୀ ପୂଜାରେ ଆହୁରି ହେବେ। ସେଠି ଚାନ୍ଦବାଲିର ସୁଭଦ୍ରା ପଇସା ମିଳିଛି ନା, ଯିଏ ଖର୍ଚ୍ଚ ନ କରିବା ଲୋକ ସେ ଆସିବେ ନା।
ଏଠି କଣ ଗୋଟେ ହେଲାଣି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠି ଗୋଟେ କଣ କେତେ ଭିଡ଼।
A few moments later.
ତ ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି କେନ୍ଦ୍ରାପଡ଼ାର ସଦ୍ଭାବନା କ୍ଲବ ଗଜଲକ୍ଷ୍ମୀ ପୂଜାରେ। ଦେଖନ୍ତୁ ଗାଇଜ, ଏମିତି କିଛି ରହିଛି ପୂଜା। ତ ଆମେ ହୋଲ୍ ବିଶ୍ୱାଳ ଫ୍ୟାମିଲି ଆମେ ଆସୁଛୁ। ଚାଲନ୍ତୁ ଗାଇଜ, ସବୁ ଜିନିଷ ସେୟାର କରିବା। ଚାଲ ଚାଲ। ତ ଗାଇଜ, କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ପୁରା ଫେମସ୍। ଚାଲନ୍ତୁ ଗାଇଜ, ଆମେ ଦର୍ଶନ କରିକି ଆସିବା।
ଏତେ ଭିଡ଼ କଣ? ଦେଖିକି ପାହାଚ ପାହାଚ ଭିତରେ ବି ଅଛି।
ତାକୁ ତୁ ଧଇଲୁ।
ଚାଲ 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 ଠାକୁର, ଦେଖିକି ଚାଲ, ଦେଖିକି ଦେଖିକି ଚାଲ, ଦେଖିକି ଚାଲ। ଏତେ ଭିଡ଼ କଣ ଏଠି? ଏତେ ଭିଡ଼ା ଭିଡ଼ି କଣ ଏମିତି ହଉଛନ୍ତି? ଦେଖିକି ଦେଖିକି ଚାଲ। ଏତେ ଭିଡ଼ ତ ମୁଣ୍ଡ ମିଳୁନି ଭିଡ଼ିଓ କରିବା। ତ ଗାଇଜ, କିଛି ଏମିତି ରହିଛି ସଦ୍ଭାବନା କ୍ଲବର ପୂଜା ଜିନିଷ। ତ ଏମିତି ସବୁବେଳେ ଫେମସ୍ ଏଇଟା ଥାଏ। କେନ୍ଦ୍ରାପଡ଼ା ଆସିବେ ମାନେ ଗଜଲକ୍ଷ୍ମୀ ପୂଜା ପୁରା ଫେମସ୍। ଆପଣମାନେ ଆସି ଥରେ ଭିଜିଟ୍ କରିକି ଯାଆନ୍ତୁ। ଏଇଟା ମା, ଏଇଟା ଭାଇ, ଏପଟକୁ ହାଇ କହିଦିଅ, ହାଇ କୁହ। କେମିତି ଲାଗୁଛି ପୂଜା?
ବଢିଆ ଲାଗୁଛି।
ଠାକୁମା, କେମିତି ଲାଗୁଛି? ହଁ, ଏସବୁ କଣ ସୋଲର ଆର ବର୍ଷ ହେଇଥିଲା। ଏଥର ଗାଇଜ ତାଳପତ୍ର ରହିଛି। ଆରଥର ସୋଲର ହେଇଥିଲା ନା? ହୁଁ। ହୁଁ। ଠାକୁମା, ହୁଁ, ଚାଲ। ତ ଗାଇଜ, ଆମେ ଭିତରେ ଆଳତି ଦେଖିକି ଆସିଲୁ। ଚାଲନ୍ତୁ, ବାହାରେ କଣ କଣ କେମିତି ସଜା ହେଇଛି ଆମେ ଦେଖିକି ଆସିବା। ଟିକେ ସାଇଡ୍। ତ ଗାଇଜ, ଦେଖନ୍ତୁ, ଏମିତି କିଛି ସଜାସଜି ହେଇଛି। ରୋଡ ଆଡୁ ବାହାର। ଗାଇଜ, ଏଇଟା ଏବେ ଟ୍ରେନ୍ ଗଲା। ମାମା।
Moments later.
ତ ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି ତିନି ମୁହାଣୀ ଛକରେ। ଏଠି ଆଉ ଗୋଟେ ମସ୍ତ ମେଢ଼ ହେଇଛି। ଆର ବର୍ଷ ତ ଗାଇଜ କରିଥିଲେ, ଏ ବର୍ଷ ଆମେ ସମସ୍ତେ ବିଶାଳ ଫ୍ୟାମିଲି ମହଜୁଦ ଅଛୁ। ତ ଗାଇଜ, ଚାଲନ୍ତୁ ଏକାଥରେ ସବୁ ଜିନିଷ ବ୍ଲଗ ଆମେ କରିକି ଆସିବା। ବହୁତ ଭିଡ଼ ଗାଇଜ, ଏ ବର୍ଷ ବହୁତ ଲୋକମାନଙ୍କ ଭିଡ଼। ଆପଣମାନେ କେନ୍ଦ୍ରାପଡ଼ା ନିଶ୍ଚିତ ଆସିକି ଥରେ ଭିଜିଟ୍ କରନ୍ତୁ। ଏଠି ଗଜଲକ୍ଷ୍ମୀ ପୂଜା ପୁରା ଫେମସ୍। ତ ଗାଇଜ, ଚାଲନ୍ତୁ ଏକାଥରେ ବ୍ଲଗ ସେୟାର କରିକି ଆମେ ଆସିବା। ଏଇଠି ଫାଙ୍କା ଥିବ ବୋଧେ। ଏଇପଟେ ଏଇପଟେ ପଳେଇ, ଏଇଠି ଟିକେ ଫାଙ୍କା ଅଛି ନା? ଏଇଠି ଗାଈ ଟିକେ ଫାଙ୍କା ଅଛି। ଆମେ ଯୋଉ ଆଗ ସଦ୍ଭାବନା କ୍ଲବ ଦେଖିକି ଆସିଲୁ, ପ୍ରବଳ ଲୋକ ଭିଡ଼। ସନ୍ଧ୍ୟା ଟାଇମ୍ ଆଳତି ଦେଖିକି ଆମେ ଆସିଲୁ, ବହୁତ ଭିଡ଼ ଗାଇଜ। ଗାଇଜ, ଏଇଟା ହଉଛି ଚାନ୍ଦି ମେଢ଼, କେତେ ମସ୍ତ ମା ସଜେଇ ହେଇଛନ୍ତି। ତମେ ଆସ, ନ ଚାଲି ପାରୁଛ ଆସ। ଆଉ ଅଳ୍ପ ବାଟ ବୁଲିକି ପଳେଇବା। ଗାଇଜ, ୟା ଭିତରେ ଆମର ମୀନା ବଜାର ପଡିଛି, ବହୁତ ଲୋକ ଆଜି ଭିଡ଼ ଅଛି। ଆଜି ସଣ୍ଡେ ଅଛି, ତେଣୁକରି ବହୁତ ଲୋକ ଭିଡ଼। କୋଉଠି ଦୋକାନ ଫୋକାନ ଦେଖିକି ପଳେଇଛୁ। ସେଠୁ ଦେଖାଯାଉଛି ଭିଡ଼ ଭଳିଆ, ସେଠୁ ଫାଙ୍କା ଭିତରେ ପୁରା। ସେଇଟା ଗୋଟେ ଜଗନ୍ନାଥ କେମିତି ଥ୍ରୀଡିରେ ନା ଛୋଟ ସାଙ୍ଗରେ କଣ ଅଛି? ଏଥର କିଛି ନାହିଁ, ଆଉ କିଛି ନାହିଁ ବୋଧେ। ଭିଡ଼ିଓଟା ବାଜେ। ତ ଗାଇଜ, ଆମେ ଗୋଟେ ସାଇଡ୍ ଦୋକାନ ଆମେ କଭର କଲୁ, ଆଉ ଗୋଟେ ସାଇଡ୍ ଦୋକାନ ବର୍ତ୍ତମାନ ଆମେ କଭର କରୁଛୁ। ଇଏ କଣ ଅଛି? ଫଟୋ ଏଠି ଆଉ ଟିକେ ଫାଙ୍କା ଅଛି। ଇଏ ହେଲା ଆମର
A few moments later.
କଣ ଗାଡ଼ି ଗୁଡ଼ା ଏମିତି ଦେଖୁଛନ୍ତି। ଗାଇଜ, ଏଠି ଗାଡ଼ି ପାର୍କିଂ କରିବା ବହୁତ କଷ୍ଟ। ଟିକେ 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 ଟିକେ। ଗାଇଜ, ଇଏ ହଉଛି ଆମର ଗୋଲନଗର ଗେଟ୍। ଦେଖନ୍ତୁ କେତେ ମସ୍ତ ହେଇଛି। ଆମେ ବର୍ତ୍ତମାନ ଗୋଲନଗର ଗେଟ୍ ପାଖରେ ଅଛୁ। କେମିତି ଲାଗୁଛି ବାବୁ?
A few moments later.
ଗେଟ୍ଟା ଦେଖନ୍ତୁ କେତେ ମସ୍ତ ହେଇଛି।
କଣ ହବ କହିଲେ?
ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି ଗରାପୁର ଛକ ପାଖରେ ଥିବା ମେଢ଼ରେ। ହେଲେ କେମିତି କ'ଣ ଫିଲ୍ ଆସୁଛି ଗରାପୁର ପାଖରେ ବୁଲିକି?
ବହୁତ ବଢିଆ ଲାଗୁଛି।